ଗୋମାଂସ ଖାଇବା ଆଉ ଗୋମାତାଙ୍କୁ ନ ମାରିବା ପାଇଁ ବିରୋଧ କରିବାରୁ ବ୍ୟକ୍ତିଙ୍କୁ କଲେ ମରଣାତ୍ମକ ଆକ୍ରମଣ। ହନୁମାନଙ୍କ ପୂଜକ ହୋଇଥିଲେ ବି ବାରମ୍ବାର ଗୋହତ୍ୟା ଓ ଗୋମାଂସ ଖାଇବାକୁ କରୁଥିଲେ ବାଧ୍ୟ। କିନ୍ତୁ ବାରଣ କରିବାରୁ ଏକତ୍ରିତ ହୋଇ ତିନି ଗାଁର ଲୋକମାନେ ମିଶି କଲେ ମରଣାତ୍ମକ ଆକ୍ରମଣ। ଆଉ ମରଣାତ୍ମକ ଆକ୍ରମଣ ପରେ କ୍ଷତବିକ୍ଷତ ହୋଇ ଥାନାରେ ଏବେ ଏତଲା ଦେଇଛନ୍ତି ବ୍ୟକ୍ତି ଜଣକ।
ସେ ରାତିରେ ସେ ଯେଉଁ ମିଟିଂ କଲେ ମଲ୍ଲିଶାଳା ମସଜିଦରେ, ଯେଉଁ ମୌଲବୀ ପଣ୍ଡିତ ରହୁଛି, ସେ ମୁଁ ହନୁମାନ ସାଧକ, ମୁଁ ହନୁମାନ ପୂଜା କରେ, ସେସବୁ ବିରୋଧ କରିକି ମୋତେ ସେ ମସଜିଦର ମୌଲବୀମାନେ, ମୌଲବୀ ମୋତେ ଡାକିଲେ, ମୋ ମିଟିଂକୁ ଡାକିଲେ। ଅନ୍ଧାରରେ ସେ ସ୍କୁଲ ପଛପଟେ ମିଟିଂ ବସେଇଛନ୍ତି। ମୁଁ ଯେମିତି ଗଲି, ମୋତେ କହିଲେ ଗାଈ କାଟ। ମୁଁ କହିଲି ନା, ଗାଈ କାଟିବା ଜୀବ ହତ୍ୟା ମହାପାପ। ମୁଁ ମନା କଲି ଯେମିତି, ମୁଁ ତୁରନ୍ତ ସାଙ୍ଗେ ସାଙ୍ଗେ ମାରିଲେ ବୋଲି ଗଡ଼େଇ ପଡ଼ି ବହୁତ ମାରିଲେ, ମାରିଲେ। ମୋ ହାତ ହେଇଛି, ମୁଁ ହାର୍ଟ ପେସେଣ୍ଟ। ତିନି ଗାଁର ଲୋକ, ନଇମ ସରପଞ୍ଚ ତାଙ୍କ ସାଙ୍ଗରେ ଅଛି। ତାଙ୍କ ସେ ଥାନାକୁ ଗଲାବେଳକୁ ନଇମ ସରପଞ୍ଚ କ'ଣ କରୁଛି, ଥାନା ବାଲା ଏତେ ଦାୟିତ୍ୱ ନେଉନାହାନ୍ତି।
କେବଳ ମରଣାତ୍ମକ ଆକ୍ରମଣ ନୁହଁ, ଗାଁରେ ରଖେଇ ନଦେବା ସହ ବମ୍ ପକାଇ ଘରକୁ ଉଡ଼ାଇ ଦେବାକୁ ମଧ୍ୟ ଧମକ ଦେଇଛନ୍ତି। ଏପରି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ ଅଖୁଳିପଡ଼ା ଗ୍ରାମ ପଞ୍ଚାୟତର ମଲିସାହାଡ଼ା ବସ୍ତିରେ। ପଟ୍ଟାମୁଣ୍ଡାଇରୁ ଆସି ସ୍ଥାୟୀ ଭାବେ ବସବାସ କରି ରହିଥିବା ଶେଖ ଲୋକମାନଙ୍କୁ ମଲ୍ଲିସାହାଡ଼ା ବସ୍ତିର ପ୍ରାୟ 15ରୁ 20 ଜଣ ଆସି ଗୋରୁ କାଟିବାକୁ କହିବାରୁ ସେ ରୋକଠୋକ ମନା କରିଦେଇଥିଲେ। ଫଳରେ ଲୋକମାନେ ଉତ୍ତ୍ୟକ୍ତ ହୋଇ ମରଣାତ୍ମକ ଆକ୍ରମଣ କରିଥିଲେ। ଆଉ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିବାରୁ ତାଙ୍କ ସ୍ତ୍ରୀ ଆଫସାନ ବିବି ଡରିଯାଇ ସ୍ୱାମୀଙ୍କୁ ଉଦ୍ଧାର କରିବା ପାଇଁ ଦୌଡ଼ିଯିବା ସମୟରେ ତାଙ୍କୁ ମଧ୍ୟ ଆକ୍ରମଣ କରି କ୍ଷତବିକ୍ଷତ କରିଦେଇଛନ୍ତି। ତାଙ୍କୁ ଲୁହା ଛଡ଼ ଏବଂ ଠେଙ୍ଗାରେ ଆକ୍ରମଣ କରି ମୁମୂର୍ଷୁ ଅବସ୍ଥାରେ ଛାଡ଼ି ପଳାଇଥିଲେ। ପରେ ଦୃଶ୍ୟ ଦେଖିବା ପରେ କିଛି ସ୍ଥାନୀୟ ବ୍ୟକ୍ତି ସଙ୍ଗେ ସଙ୍ଗେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ଆଉ ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଗୁରୁତର ଚିକିତ୍ସା କରାଯାଇଥିଲା। ଆଉ ଏବେ ଚିକିତ୍ସିତ ହୋଇ ତାଙ୍କ ସ୍ତ୍ରୀ ଆଫସାନ ବିବି ରାଜକନିକା ଥାନାରେ ଲିଖିତ ଏତଲା ଦେଇଛନ୍ତି।
ମୋ ସ୍ୱାମୀକି ମାରିଛନ୍ତି।
କିଏ ମାରିଲା?
ତିନି ଗାଁ ବାଲା, ମଲିସାଡ଼ା ତିନି ଗାଁ ବାଲା।
କାହିଁକି ମାରିଲେ? କାହିଁକି ମାରିଲେ?
ସେ କହିଲେ ଆଉ ଗାଈ କାଟ, ନ ଯଦି କାଟିଲେ ତାଙ୍କୁ ବାଡ଼ାବୁଡ଼ି କରିଲେ ମିଶିକି, ମାନେ 20-25 ଜଣ ମିଶିକି ବାଡ଼ାବୁଡ଼ି କଲେ।
କ'ଣ ହେଲା? ହେଲା ପରେ?
ହେଲା ପରେ ତାଙ୍କୁ ମୁଁ ମେଡ଼ିକାଲ ନେଇକି ଆସିଲି। ସେମାନେ ହାର୍ଟ ପେସେଣ୍ଟ।
ତେବେ ଆଫସାନ ବିବିଙ୍କ ଭାଇ ମଧ୍ୟ ଏନେଇ ଅଭିଯୋଗ କରିଛନ୍ତି ଯେ ତାଙ୍କ ଭିଣେଇକୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଛି, ତାହା ପୁଣି ଗୋମାଂସ ଖାଇବା ଓ ଗୋମାତାଙ୍କୁ ନ ମାରିବା ବିରୋଧରେ ସ୍ୱର ଉଠାଇବାରୁ।
କାଲି 9ଟା ବେଳେ ସେ ମିଟିଂ କଲେ। ମିଟିଂ କଲେ କି ସେ କହିଲେ, ସେ ଯେଉଁ ଗାଁରେ ପୁରୋହିତ ଗୋଟେ ଅଛି, ସେ କହିଲା ଗାଈ କାଟିବା ପାଇଁ। ଗାଈ କାଟିବା ପାଇଁ ସେ ଆମେ ଗାଈ ଆମେ ସେସବୁ ନ ଆମେ କହିଲୁ ଗାଈ କାଟିବୁ ନା। ସେ କ'ଣ କଲେ, ଲାଷ୍ଟକୁ ମିଟିଂ କରିକି ସେ ବାଡ଼ାବୁଡ଼ି କଲେ ଭେଣେଇ, ସେ ମୋର ଭେଣେଇ ଅଛନ୍ତି, ତାଙ୍କ ଲୋକମାନ ତାଙ୍କ ନାଁ ହେଲା। ମୁଁ ସେ ଲାଷ୍ଟକୁ ମୁଁ ଛଡ଼ାଛଡ଼ି କଲି। ଲାଷ୍ଟକୁ ସେ କହିଲେ, ତୁ ଯଦି ନ ଛଡ଼ାଛଡ଼ି କରିବୁ, ତୋତେ ପଡ଼ିଆରେ ବାଡ଼େଇକି ଏଇଠି ମାରିଦେମୁ। ଲାଷ୍ଟକୁ ସେ ହାର୍ଟ ପେସେଣ୍ଟ, ଲାଷ୍ଟକୁ ମୁଁ କାନ୍ଦି କନ୍ଦେଇ କନ୍ଦେଇକି ଲାଷ୍ଟକୁ ଇଏ ସରପଞ୍ଚକୁ ସେ ଜଣେଇଲେ। ସେ କହିଲେ କି ହେଲା, ସେ ସରପଞ୍ଚ ତାଙ୍କର ସପୋର୍ଟିଂରେ ଅଛନ୍ତି ହେଲା, ତାଙ୍କ ନାଁ ନୟୁମ ହେଲା। ସେ ସପୋର୍ଟିଂ କିଛି ଆମର ବୁଝୁନାହାନ୍ତି।
କିଏ କିଏ ବାଡ଼େଇଛନ୍ତି?
ସେ ନୟୁମ ଭାଇ, ଦି ଭାଇ ଆଉ ଗାଁରେ ସମସ୍ତେ ଯେତେ ଜଣ ଥିଲେ, 20-22 ଜଣ ଥିଲେ, ସେ ସବୁ ବାଡ଼େଇଛନ୍ତି ହେଲା। ତିନି ଗାଁ ମିଶିକି ବାଡ଼େଇଲେ।
ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।